ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଫାଇନାଲି ଆସିଗଲା ଝିଅ ପାଇଁ ଯେଉଁ ଅର୍ଡ଼ର ହେଇଥିଲା ସାଇକେଲ। ଏଠି କଟକରେ ଥିଲାବେଳେ ଅଲରେଡ଼ି ଥରେ ଅର୍ଡ଼ର କରାହେଇଥିଲା, କିନ୍ତୁ ଦେଖିଥିଲେ ତ ପାର୍ଟ ମିସିଂ ଥିଲା। ଫ୍ଲିପକାର୍ଟରୁ ହିଁ ଅର୍ଡ଼ର ହେଇଥିଲା ସେତେବେଳେ, ବଟ୍ ବିଗ୍ ବିଲିୟନ୍ ଡେ ଚାଲିଥିଲା, ସେଥିପାଇଁ ବୋଧେ ଇଏ ଇଆଡ଼ୁ ସିଆଡ଼ୁ ଜିନିଷ ପଳେଇ ଆସିଥିଲା, ତ ତାକୁ ରିଟର୍ନ କରାହେଇଥିଲା। ଏବେ ପୁଣି ଆଉ ଥରେ ଅର୍ଡ଼ର ହେଇଛି। ଆଉ ଗୋଟେ ଜିନିଷଟା ଏଇଟା, ମାନେ ସେଟା ଯେଉଁ ଡିଜାଇନ୍ ଥିଲା, ଏଟା ଗୋଟେ ଅଲଗା ଡିଜାଇନଟା ଅର୍ଡ଼ର ହେଇଛି। ସେ ପୁରା ଫଟାଫଟ, ମାନେ ସେ ଛାନିଆ ହେଇଗଲାଣି ସାଇକେଲ ଖୋଲି। ମୋତେ ଲାଗୁଛି ଭାଣିଜୀ ପାଇଁ ତ ସାଇକେଲ ଆସିନି, ମାମୁଁ ପାଇଁ ସାଇକେଲ ଆସିଛି। ଶିବୁ, ତୋର ଫାର୍ଷ୍ଟ ସାଇକେଲ କେବେ ଆସିଥିଲା ମନେ ଅଛି ନା ତୋର? ହଁ ହେଇ ବାସ୍, ମାମୁଁର ଫାର୍ଷ୍ଟ ସାଇକେଲ ଆସିଥିଲା ସେକେଣ୍ଡ ହ୍ୟାଣ୍ଡ। ତ ଫାଷ୍ଟ ବାହାରିଲା ଚକ, ସେ ଜାଣିନେଲା ତା ସାଇକେଲ ଆସିଥିଲା ବୋଲି। ଫାଷ୍ଟ ଚକ ବାହାରିଲା, ତାପରେ ଏଇଟା ହ୍ୟାଣ୍ଡେଲଟା ବୋଧେ, ନା, ଏଇଟା ମଝିଟା, ଇଏଟା ଫିଟିଂ କରାହବ। ଏଇଟା ତାର ଡୋଲା ବାସ୍କେଟ। ଏଇଟା ହଉଛି ତାର ସିଟ୍। ନା, ଏଟା ଥିଲା, ଏଇଟା ତ ସିଟ୍ଟା ନା କ'ଣ ତ ସେ? ହଁ, ଏଇଟା ନଥିଲା। ଏଇ ଯୋଉ ପଛକୁ ଯୋଉ ଡେରି ହେବା ପାଇଁ ଏଇ ଜିନିଷଟା, ଏଇଟା ହିଁ ନଥିଲା। ଏଇଟା ଲାଗୁଛି ସବୁ ଆସିଛି, ଆଉ କିଛି ମିସିଂ ନାହିଁ ଭଳିଆ ଲାଗୁଛି। ତାର କାଳୀ ପୂଜାର ପୂଜା ହବ ସାଇକେଲ। ମାମୁଁ, କାଳୀ ପୂଜାର ସାଇକେଲ ପୂଜା ହବ। ତାକୁ ଖାଲି ଫିଟିଂ କରିಸ, ଦିଟା ଚକ କେରକ ହବ ଦେଖିବୁ। ସେ ପୁରା ଏକ୍ସାଇଟେଡ ହେଇକିନା ବସି ଯାଇଛି। ଆଉ ଏପଟେ ଆମ ଆଣ୍ଟି ମା ବସିକିନା ଚୁରି କରିକି ଖାଉଛନ୍ତି। ଏଟା ତ ଚୁରି କରିକି ଖାଉଛ ବସିକି। ଆଜି ସମସ୍ତଙ୍କର ଉପାସ, ଆଣ୍ଟି ମାର ଉପାସ, ମମିର ବି ଆଜି ସୋମବାର ଉପାସ। କିଏ ନାହିଁ? ଅଟା ପ୍ୟାକେଟ୍ ଅଛି, ଯାହା ଆଣିବେ ସେ। ତ ଏବେ ମାମୁଁ ବସିଗଲେ ଫିଟିଂ ଫାଟିଂ କରିବା ପାଇଁ। ତ ମାମୁଁ ମେକାନିକାଲ ଇଞ୍ଜିନିୟର, ସେଥିପାଇଁ ଏଠି ମାମୁଁର ବେଜତି ହେଇଗଲା। ତ ଏବେ ମାମୁଁ ଲାଗି ପଡ଼ିଲେ ସାଇକେଲ ଫିଟିଂରେ। ତାଠାରୁ ଏଇଟା ମାନେ ଭଲ ଅଛି। ଆଉ ଚକ ଗୁଡାକ ଦେଖ, ସାଇଜ ବି ବଡ଼ ଅଛି ଚକ ଗୁଡାକ। ମମି, ଆଣ୍ଟି ମା ମିଶିକିନା ପୁଅକୁ ବିଟେକ୍ ଯାକ ପଢିଲା ବେଳେ 4 ବର୍ଷ ଯାକ ସକାଳ 6ଟା ବେଳକୁ ଭାତ ରାନ୍ଧିକି ଦେଇଛନ୍ତି। ତ ଆଜି ସାଇକେଲ ଫିଟିଂ କଲେ ଯାଇକି ସେ କଷ୍ଟର ମୂଲ୍ୟ ଉଠିବ। ମୁଁ ହେଲ୍ପ କରିମି କି? ଭାଇ, ଉଲ୍ଟା କଲୁ। ଏଇଟା ହଉଛି ପେଡାଲଟା ତଳକୁ ଯିବ, ସେଟା ଉଲ୍ଟା ଦେ। ସେଇଟା ରଖିବା ପାଇଁ। ହଁ, ସେଟାର ଗୋଡ଼ ରଖିବା ପାଇଁ। ଏଇଟା ହଉଛି ଗୋଡ଼, ସେଇଠି ଲଉଟେଇ ଦେ। ସେ ବୁଝି ବି ପାରୁନି ସେ। ସେଠି ଆଗଟା ଖୋଲିକି ଖାଲି ଉଲ୍ଟେଇ ଦେ। ହଁ, ସେ ଭାତ ଖାଇବ ପୁରା। ହଁ, ଏକା କଥା, ଏକା କଥା। ମାନେ ମତେ ଲାଗୁଛି ଆକ୍ଚୁଆଲି ତାଠାରୁ ବେଶୀ ସେ ପୁରା ଆଶ୍ଚର୍ଯ୍ୟଚକିତ ହେଇକି ଚାହିଁକି ରହିଛି। ମତେ ଲାଗୁଛି ତାଠାରୁ ବେଶୀ ଇଏ ଏକ୍ସାଇଟେଡ ଅଛି ସାଇକେଲ ଖୋଲିବା ପାଇଁ। ନା, ଏବେ ଠିକ ଅଛି, ଏଇଟା ଠିକ ଅଛି। ତ ଏଠି ଚକ ଦିଟା ଫିଟିଂ ହେଇଗଲା। ଚକ ଫିଟିଂ କିଛି ଡିଫିକଲ୍ଟ ନାହିଁ, ଖାଲି ଏଇଟା ଦିଆହବ, ଏଣ୍ଟ୍ରି ହବ, ବାସ୍ ସରିଲା ଚକ ଫିଟିଂ। ଫ୍ରଣ୍ଟଟା ଚକ ହେଇଯାଇଛି, ଏବେ ଖାଲି ବାସ୍କେଟଟା ତା ଭିତରେ ଗଳେଇ ଦେଲେ ହେଇଗଲା। ଏବେ ତାର ହ୍ୟାଣ୍ଡେଲ ଲାଗିଗଲା। ମେକାନିକାଲ ଇଞ୍ଜିନିୟର ବସିକି ଫୁଲ୍ ଫିଟିଂରେ ଲାଗି ପଡ଼ିଛନ୍ତି। ତା ପଛପଟେ ତାର ଡଲାଟା ଫିଟିଂ ହେଉଛି ଏବେ। କ'ଣ ମାଟି ପଥର ବାସନ କିଣୁଛନ୍ତି ବସିକି, ଆସିଛନ୍ତି ଦେଖିବା ପାଇଁ। ପଥର ବାସନ କିଣା ଚାଲିଛି ସେପଟେ। ଜଲ୍ଦି ଜଲ୍ଦି ଫିଟିଂ କଲେ ନା, ଜଲ୍ଦି ଜଲ୍ଦି ଫିଟିଂ କଲେ ଛୁଆ ବସିବ ବୋଲି ଛାନି ହେଲାଣି। ଏଇ ଡଲାରେ କେତେ ଦେବେ? 80 ଟଙ୍କା କି 100 ଟଙ୍କା? ହଁ, ସେ ଥାଳି ଗୋଟେ ଭାଙ୍ଗିଦେଲୁ ନାକି ସବେ? ଭାଙ୍ଗିଗଲା ନା? ଓହୋ, ଏଇଟା ଗୋଡ଼ ରଖିବା ପାଇଁ ବେଷ୍ଟ ବା ଛୁଆ ଯେତେବେଳେ ବସିବ, କାରଣ ଏବେ ତ ସେ ଚଲେଇ ପାରିବନି ପେଡେଲ ମାରିକିନା ଫ୍ରଣ୍ଟରୁ, ତା ଗୋଡ଼ ହିଁ ପାଇବନି। ଏବେ ସେଠି ଗୋଡ଼ ରଖିବ ଧୀରେକିନା, ସେଥିପାଇଁ ସିଏ ଫିଟିଂ କରୁଛି। ପୁଣି ମୋବାଇଲର ଭିଡ଼ିଓ ଦେଖି ଦେଖି ଫିଟିଂ କରୁଛି। ଯା ନା, ଆଇମା ପାଖରୁ ଗୋଟେ ନେଇ ଆସିବୁ, ଯା ନା, ଯା। ତ ଏଠି ମୋ ଝିଅ ପୁରା ଛାନିଆ ହେଇଗଲାଣି ସାଇକେଲ ଚଲେଇବ ବୋଲି। ମାମା, ହେ ମାମା, ମାମା ଟିକେ ଫିଟିଂ କରିସାରୁ। ହଁ, ତୁ ଫିଟିଂ ସରୁ। ମାମୁ ଫିଟିଂ ପାରୁନି, ଭିଡ଼ିଓ ଦେଖି ଦେଖି ଫିଟିଂ କରୁଛୁ। ଭାଣିଜି ନାଇଁ ଛାନିଆ। ସେଇଠି ବସିବୁ ତୁ, ବସିବୁ ସେଇଠି, ତୁ ବସିବୁ। କେମିତି ହଉଛି ସେ ଚକରି ରସରେ ମୋ ହାତ ଆସିକି ଟାଣିଲାଣି, ତାକୁ ନେଇକି ବସେଇବି ସେଠି। ଯିବା ଯିବା, ବସିବା ବସିବା। ହଁ, ଇଏ ପୁରା ଛାନିଆ ସାଇକେଲରେ ବସିବ ବୋଲି ମୋ ମାମାଟା। ଏ ମାମୁଁ ସେଟିଂ କରୁ। ଏଇଟା ହେଉଛି ତାର ଯୋଉ ପଛରେ ପୁସ୍ କରିବା ପାଇଁ ସେଇଟା। ଏଇଟା ତାର ଆଉ ପେସେନ୍ସ ନାହିଁ ମୋ ଝିଅର ସାଇକେଲରେ ବସିବା ଛଡ଼ା। ଗୋଟେ ତକିଆ ଆଣିକି ବସି ପକା ହେଇକିନା ବସି ବସି ହେଇ ପୁରା ଛାନିଆ କରିଦେଇ ସାରିଲାଣି ମତେ। ତାର ଆଜି ଖିଆ ପିଆ ଶୁଆ ସବୁ ତାର ଆଜି ଏଇଠି ହବ ବାସ୍।
ଏଇ ଲୋକ କଟକରେ 2 ଦିନ ଖାଅ।
ସେ ସାଇକେଲଟା ଆଗଥର ଯୋଉ ଅର୍ଡର ହେଇଥିଲା, ଖରାପ ପଡ଼ିଥିଲା ବୋଲି ତାକୁ ରିଟର୍ନ ହେଲା। ତାପରେ ସେ ଯୋଉ ହଇରାଣ କରିଛି, ଦେଲା ବେଳେ କାନ୍ଦିଲା ଜାଣିଛୁ ନା, କାନ୍ଦ ହେଲା। ସାଇକେଲ ଫିଟିଂ ସରିନି, ତାର ଆଉ ପେସେନ୍ସ ନାହିଁ। ଆଗ ଫିଟିଂ କରି ତ ଦବନି ଆଉ ସେ ହେଲା ହଇରାଣ କରିବ।
ମତେ କଣ ତୁ ଦଉନି?
ନା, ସେ ଆପେ ଚଲେଇବ।
ଚଲା ଚାଲିଆ।
ଫିଟିଂ ସରିନି, ତକିଆ ଗୋଟେ ପକେଇକି। ନାଇଁ, ରୁହ, ଧରନି ତମେ, ତାର ଅଡୁଆ ହେଇଯାଉଛୁ।
ମତେ
ତାର ଗୋଟେ ଏଥିରେ ହର୍ନ ବି ଦେଇଛି। ହର୍ନ ମାନେ ଘଣ୍ଟି, ଘଣ୍ଟି ବି ଗୋଟେ ଅଛି।
ସେଇଟା ପୁରା ଟ୍ୟୁନିଂ ଥିଲା।
ନା, ଏଇଟା ଭଲ।
ଗୀତ ବାଜିବ।
ସିଟା ଲଗେଇନି।
ତାକୁ କାନ୍ଦ ମାଡୁଛି ସାଇକେଲ ବସିତେ। ତୁମେ ହିଁ ବସିବ, ଆଉ କିଏ ବସିବ? ହେଲା ହବ। କେତେ କଷ୍ଟରେ ତାକୁ ଉଠା ହେଇଛି। ସିଟଟା ଖାଲି ଏଇଠି ଲଗେଇ ଦେଇକିନା ଏଇଟା ସ୍କ୍ରୁ ଗୁଡାକ ଲଗା ହବ। ସେ ନା ଯିବନି ବି କାହାରି ପାଖକୁ। ହଁ, ଯିବନି ସେ, ଏଇଠି ସାଇକେଲରେ ବସିବ। ସେ ଖାଲି ପଛ ସାଇକେଲଟା ଯୋଉ ରିଟର୍ନ ଯୋଉ ହେଲା, ଗଲାବେଳେ କି କାନ୍ଦ ସାଇକେଲ। ସ୍କ୍ରୁଟା ଏଇଠି ଲଗେଇଦେଲ। ଆଉ ସେ ଖୋଜୁଛୁ ନଟ୍ ନା, ଏ ଇଏରେ ପଡ଼ିଥିଲା, ଡଲାର ପଡ଼ିଥିଲା, ଏ ବାସ୍କେଟରେ ପଡ଼ିଥିଲା। ନା, ଏ ବୁରାଟା ଦରକାର ନାହିଁ ତ, ବୁରାଟା ଖୋଲି ଆଣୁଛୁ ମମି। ତ ଅଧା ଫିଟିଂ ହେଇକି ଖାଲି ସିଟ୍ଟା ଲଗେଇ ଦେଇକି ମାମୁଁ ତାର ପୁଣି ଅଲଗା ଫିଟିଂ ସବୁ ଚଲେଇଛି। କି କଷ୍ଟ, କି କଷ୍ଟ! ତ କେଟା ଉଠେଇ ଦିଅ ନା ସେଠୁ, ତଳେ ଯୋଉ ପଡ଼ିଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ରେ ଯୋଉ ଡେରିବା ପାଇଁ। ଫିଟିଂ ଗୁଡ଼ା ଏତେ ଡିଫିକଲ୍ଟ ନୁହଁ, ଖାଲି ଜାଣିପାରିବା ପାଖରେ ହେଲା କୋଉଟା। ତୁ ବସ, ତୋତେ କେହି ଡାକି ନାହାନ୍ତି, ତୁ ବସ ଆରାମସେ।
ଯିବନି ସେ।
ସେ ଯିବନି, ତମେ ତାକୁ ଛୁଅନି ନା, ତାକୁ ଛୁଅନି।
କଟକରେ ହଉଥିଲା ନା, ତାକୁ ଜମା ଆମେ ଓହ୍ଲେଇଲେନି। ସେଇଟା ଶୁ ପଛରେ ବି ଶୋଇଗଲା ତକିଆ ଫକିଆ ତ ସେ ବି ଚିକେନ କରିନଥିଲା, ସେ ଶୋଇଲା ବି ଜାଣିନଥିଲା ଅତି।
ହେଇଗଲା, ବାସ୍। ସେଟା ଖାଲି ଆସିବ, ଆ ଭିତରେ ଲଗା ହେଇଗଲେ। ଏଇଟା ଟିକେ ପ୍ରେସ୍ କରିକି ଧରିତେ ହବ ବୋଧେ।
ଏଇଟା ଟୁଲା ହେଇଯାଉଛି ଟିକେ।
ତ ସେଟା ଆରଟାରେ ବି ସେଇଭଳିଆ ଆସିଥିଲା।
ପ୍ଲାଷ୍ଟର ନା ପ୍ଲାଷ୍ଟର।
ମତେ ଆଣୁନାହାନ୍ତି। ଆରଟାରେ ବି ସେଟା ହେଇନଥିଲା ନା ଟୁଲା ଟିକେ।
ପ୍ଲାଷ୍ଟର।
କାର ଯାଉଥିବି, କା ସାଇକେଲ ଧରିକି ବୁଲୁଥିବି ନା। ଟୁଲା ହେଇଯାଇଛି ଟିକେ, ଏଇ ଜାଗାଟା ଟିକେ ଟୁଲା ହେଇଯାଇଛି।
ଉଲୁ ନାହିଁ।
ଏଇ ଜାଗା ଟିକେ ଟୁଲା ହେଇଯାଇଛି, ତାକୁ ମାମା ସାଇଜ କରିଦେଉଛି। ହଁ, ଘଣ୍ଟି ବି ଦେଇଛି ଗୋଟେ, ଖସିବନି ନା? ଭଲ କାମ କରୁଛୁ, ଖସିବନି ଆଉ।
ପଡ଼ି ପୁଡ଼ା ଯିବ, ପିଟି ଦେମି।
ଟିକେ ଚେପା ହେଇଯାଇଛି ବୋଲି ସେ ଜାଗାଟା। ଏଇଟା ପିଟି ପିଟି ପୁରା ପଛ ସହିତ ସେଟିଂ ହେଇଗଲା ପରେ ଏଇଠି ଖାଲି ଗୋଟେ ଇଏଟା ଅଛି, ବୋଲ୍ଟଟା, ସେଟା ଖାଲି ଲଗେଇଦେଲେ ହେଇଗଲା। ବାସ୍, ପାଖାପାଖି ଅଧା ଫିଟିଂ ସରିଗଲା। ହଁ, ଆଉ ଖାଲି ବୋଧେ ଅଛି ଯୋଉ ପଛ ହ୍ୟାଣ୍ଡେଲଟା ଖାଲି। ସେ କାହିଁକି ନାଗୁଥିଲ ଅନିକା? ଆଉ ତାର ଏଠି ବସିଛି ସାଇକେଲର, ଅନିକା ତାକୁ ଡିଷ୍ଟର୍ବ କରିଦଉଛି ଆସିକି। ଏବେ ସେ ଏଇଠି ଗୋଡ଼ଟା ରଖିବ, ବଡ଼ ହେଲେ ଯାଇକି ଚଲେଇ ପାରିବ, ଏବେ ଚଲେଇ ପାରିବନି। ସେଟା ସେ ସିଟ୍ର ସେଠି ନୁହେଁ, ସିଟ୍ କଭର। ଏଟା ହଉଛି ତାର ସିଟ୍ କଭର। ସେ ସିଟ୍ ଉପରୁ ଉଠିଲେ ସିନା ସାର୍ କଣ ଏବେ।
ଏଟା ଏଠି ପଡ଼ିବ, ଏଇଟା ଏକ ବୁଲାଯିବ ନା।
ହଁ, ସେଟା ସିଟ୍ କଭର ଥାଉ, ପଛରେ ଫିଟିଂ ହବ। ଆଗ ଏତିକି। ଏଇଟା ଗୋଟେ କି ରଡ୍ଟା ଅଛି, ସେଟା କିସ ପାଇଁ ଗଲା? ଆଉ ତାର ବସିଛି ଗୋଟେ ଇଏ ବି। ସାଇକେଲ ଗୋଟେ ଅଛି।
ଏଟା ନଗେଇ ଉଲଟେଇ ଲଗେଇ ହବନି।
ସାଇକେଲଟା ଉଠେଇ ଲଗେଇ ଦବା ଏଟା। ଏଇ ଜାଗାରେ ଗୋଟେ ଅଛି ରଡ୍ଟେ ଲଗା ହବ, ମହାରାଣୀ ଉଠିଲେ ଯାଇକି ତାକୁ ଉଠେଇ ଦେବ।
ଉଠାଅ।
ନା ମାମା, ନା, ପଡ଼ିଯିବ ସେ। ସେ କେମିତି ଠିଆ ହେଇ ପଡ଼ିଯିବ। ଆଗେ ଉଠେଇ ନିଅ, ତାକୁ ଉଠେଇ ନିଅ। ଓହୋ, ଏଇଟା ଏଇପଟେ ଇଏ କଲା ପରେ ଆଉ ଉପର ସେପଟେ ବାହାରିଲା ବୋଧେ।
ଏଠି ଆଣିକି ତା ପେଣ୍ଟ ସେଉ ଆଣିକି ରଖି ସାରିଲିଣି। ତ ଏଇ ଯୋଉ ରୋଡ଼ଟା ଅଛି, ଏଇଟା ତଳ ଆଡ଼ୁ ଏଣ୍ଟ୍ରି କରାଗଲା, ଏପଟେ ବାହାରିବ ବାସ୍। ହଁ, ଏଇଠି ହ୍ୟାଣ୍ଡେଲଟା ଧରିବା ପାଇଁ ମୁଁ ତାକୁ ଠେଲି ଠେଲି ନେବି ଏପଟେ, ଏଇଠି ଧରିକିନା।
ନଟ୍ ତ ଥିବ।
ଏଠି ଗୋଟେ ନଟ୍ ଅଛି ତା ଡଲାର।
ସେଟା ଏ ନଟଟା, ହ୍ୟାଣ୍ଡେଲ not.
ଓହୋ, ହ୍ୟାଣ୍ଡେଲ ନଟ୍ଟା ଲଗେଇଦେ ଆଗ।
ବ୍ୟାଗଟା କେତେ ଲାଗେ?
ବ୍ୟାଗଟା ସିଟ୍ରେ ଲାଗିବ।
ବେଲ୍।
ଆକ୍ଚୁଆଲି ସିଟ୍ର ଯେଉଁ କଭରଟା ବସିବା ପାଇଁ, ସେଇଟା ଯେତିକି ଭଲ ଦେଖା ହେଉଥିଲା ଫଟୋରେ ଏକା, ରିଏଲ୍ରେ ଏତେ ଖାସ୍ ଲାଗୁନି।
କାଳିଆ ପଡୁଛି।
କାଳିଆ ଯେଉଁ ଭଲ କ୍ୱାଲିଟି ଲାଗୁନି ସେ କଭରଟା। କିନ୍ତୁ ଭିଡ଼ିଓ ଦରକାର ନାହିଁ କିଛି। ଭିଡ଼ିଓରେ ଯେମିତି କ୍ୱାଲିଟି ଦେଖାହେଉଥିଲା, ରିଏଲ୍ରେ ସେମିତି ଆସିନି, ବଟ୍ ଚଳିବ, ଖରାପ ବି ନାହିଁ। ଆଉ ଗୋଟେ ପତଳା ରଡ଼୍ଟେ ଗୋଟେ ଅଛି, ସେଇଟା ଏଇ ଜାଗାରେ ଲଗେଇକିନା। ଏଇଟା କିଛି ତାର ସକପଜର ନା, ଏଇଟା ସକପଜର।
ମୁଁ ଏଇଟା ଆ ସାଙ୍ଗରେ ଇଏ ହବ ଯେ ଲାଗିକି ରହିବ।
ଓହୋ।
ତୁ ଏଇଠି ଜେରକ ଯେପଟେ ମୁଡ଼ିବୁ ଓ ହ୍ୟାଣ୍ଡେଲ ଟାଇଟ୍ ହବ।
ଓହୋ, ଓ ସେଟା ବି। ଆଚ୍ଛା, ଏଇଟା ହ୍ୟାଣ୍ଡେଲଟାକୁ କଣ୍ଟ୍ରୋଲ କରିବ ନା? ତ ଏଇଟା ହେଉଛି ଉପର, ଏଇଟା ଫିଟିଂ କରିଦିଆଗଲା। ଏଇଟା ଖାଲି ସ୍କ୍ରୁ ଗୁଡ଼ାକ ଅଛି, ଦେଇକି ବୁଲେଇ ଦେଲେ ହେଇଗଲା। ଏଠି କିଛି ନାହିଁ, ଏଇ ଜାଗାଟା ଖାଲି ଦେଇଦେ, ଭିତରୁ ଦେଇଦେ। ଏଇଟା ଏଠି ବାହାରି ପଡ଼ିଲା, ଏଇଟା ଏଠି ବାହାରିବା କଥା।
ଯେ ଏଟା ତୁ ଆଉ ଟିକେ ଛୋଟିଆ କରତେ ଚାହିଁଲେ ସେଠି ହବ।
ନା, ଦିଟା ଥିବ।
ହଁ, ଦିଟା କଣା ଅଛି।
କଣା ଦିଟା, ଏଇଟା ବି ଦିଟା ଥିବ। ଏଇ ଜାଗାରେ ଗୋଟେ ସ୍କ୍ରୁ ଅଛି।
ସାଇକେଲ ଦୋକାନ ତ ଫିଟିଂ ଚାର୍ଜ ବୋଧେ 500 ଟଙ୍କା ଖାଲି ରଖୁଥିବ।
କଭରଟା ପକାନ୍ତୁ।
ଲାଷ୍ଟ।
ଟିକେ ପଳେଇ ଆସିଲା ଦିଟା। ସେ ଆସିବ ମାନେ ବସିବା ପାଇଁ ଛାନି।
ବସିକି ଆମେ ଦେଖିବା ସାଇକେଲ।
ସାନ ଏଇଟା ଫୁଲ ଭଲ ମାରିନଥିଲି, ବସିକି ଦେଖୁଥିଲା ସାଇକେଲ ସଜାଉଛି।
ମୋ ଲାଗି ଆସିଛି।
ସେ ମାମୁଁ କହିଲେଣି ସେ ଦବନି ତତେ ଚଲେଇବ ନା। ସିଏ ନା ବୁଝିପାରୁନି ବୋଲି ତୁ କହିଦଉଛୁ ମୋ ନାଗି ଆସିଛି। ଯଦି ଏବେ ଟିକେ କଥାବାର୍ତ୍ତା କରିଥାନ୍ତା, ଆସିକି ଡାଇକି ଗୋଟେ ମାରିଥାନ୍ତା। ହଁ, ବାସ୍, ଏଇ ଜିନିଷଟା ରୋଟେଟ୍ କଲେ ଆଗ ଚକ ବି ରୋଟେଟ୍ ହବ। କର ତ ଟିକେ, ରୋଟେଟ୍ କର ତ।
ବସିକି ଆମେ ଦେଖିବା ସାଇକେଲ।
ଆଉ ସୁନା ଛୁଆଟା ଆଇମା କଥା ମାନିକି ବସିଛି।
ପଡ଼ିବ, ପିଟିବ ପିଟିବ, I ରଖିଦେ। ହଁ।
କାମ କର, ହ୍ୟାଣ୍ଡେଲ ସେଇ ବାସ୍କେଟଟା ଉପରକୁ ଟେକିଦେ ଟିକେ। ହଁ, ବାସ୍କେଟଟା ଉପରକୁ ଟେକିଦେ, ନଟ୍ଟା ଲଗେଇ ସାରିଲେ ବାସ୍କେଟ।
ଏଇଟା ଟାଇଟ୍ ହଉନି।
ବାସ୍। ଧରିକି ରଖିବାକୁ ପଡ଼ିବ। ହେଲା। ଟିକେ ବାସ୍କେଟଟା ଉପରକୁ ଟେକିଦେଲେ ଏପଟେ ନଟ୍ଟା ଲଗେଇ।
ପଡ଼ିବ ନାନୀ, ମୋ ମୋବାଇଲ କଣ ଦଉନି ଭାଇ।
ମୁଁ ଧରିମି କି? ହୁଁ, ଧରିବି ନା? ଟେକି ଦେ, ଟେକି ସେଟିଂ କରିକି ଦେ, ମୁଁ ଧରିବି। ନବ।
ଦେଖ, ଭଲ
ବାଜିଛି ନା?
ହଁ।
ଭାଇ କେମିତି ଆସିଲେ?
ଟାଇଟ୍ କରିଦେ ଟିକେ।
ଷ୍ଟାଇଲ ଏଇଟା କିସ?
ଏଇଟା ଗୋଟେ ବଢ଼ିଆ ଜିନିଷଟା, ତା ହର୍ନ ଅଛି। ଏଟା ତାର ହର୍ନଟା ଏଠି ଲଗା ହବ। ଏଟା ନଟ୍ଟା ଖାଲି ଖୋଲିକି ଟାଇଟ୍ ହବ ନା ଏଟା?
ଏଇଟା।
ହଁ।
ଆଗକୁ ରହିଲାଣି।
ହଁ, ବେଶ ଶବ୍ଦ ହବ ହେଇ।
ଏଇଟା ତାହେଲେ କେଠି ଲାଗିବ?
ଏଟା ହଉଛି ତା ସାଇଡ଼ରେ ଯୋଉ ସେଫ୍ଟି ବାରଟା ଅଛି, ପଡ଼ିବନି ବୋଲି ହାତଟା। ଖାଲି ଆ ଭିତରେ ଏଣ୍ଟ୍ରି ହବ, ବାସ୍।
ସେଟା ଦରକାର ନାହିଁ।
ହଁ, ସେଟା ଦରକାର ନା, ଏଇଟା ପାଇଁ ଦରକାର। ଏଇଟା ଲଗେଇଲା ବେଳେ ଆର ସେଇଟା ଏଇଟା ଖାଲି ଏମିତି ଜଷ୍ଟ ଲଗା ହବ।
ସାମ୍ନା ଆଡ଼େ ଖାଲି ଲକ୍ ପଡ଼ିବ। ସିଟ୍ ବେଲ୍ଟଟା, ସିଟ୍ କଭର।
ସେଟା ଉଲ୍ଟା ହବନି।
ହଁ, ସିଟ୍, ହଁ।
ଏଟା ଏଇପଟେ ରହିବ।
କିସ କରୁଛୁ? ଏଟା ଏଠି ଆଗେ ଲଗା। ହଁ, ଏଟା ଏଠି ଆଗେ ଲଗେଇ।
ଦେଖିବାକୁ ଲକଟା ଭିତରେ ପଶିବ।
ସେଟା ହଁ। ହଁ, ଲକ୍ଟା ପଶିବ ଭିତରେ।
ଅଜାକୁ ପହଞ୍ଚିଗଲେ। ଦେଖିଆ ଦେଖିଆ।
ସାମ୍ନାଟାରେ ରେଡ୍ କଲର୍ଟା ଅଛି, ଲକ୍ ହେଇଗଲା ସେଟା। ବାସ୍, ଫାଇନାଲି ସରିଲା। ସିଟ୍ କଭରଟା ବି ଲଗେଇଦେ ଏକା।
ସେଠି ବସିବ କେତେ?
ହୁଁ, ତା ଭିତରେ ନା, ତାକୁ ବସେଇବ ଏବେ। ଏବେ ସେ ନିଜେ ବସିପାରିବ। ତାର ସିଟ୍ କଭର ରହିଲା।
ଖାଇସାରିଲେ ଗାଡ଼ିରେ ବସିବା। ଚାଲ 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 ଚାଲ, ଆଉ କରିଦେବା। ଏ ଗାଡ଼ିରେ ବସିକି ବୁଲିବା। ଅଜାକୁ ଦେଖି ବାବା ବସିଥିଲା କି କାନ୍ଦ କେତେ ବଲେ ବୋଲେ ନେଇକି ବୁଲେଇକୁ ଜାଣିଲା, ଟିକେ ତାର ଭଲ ହେଲା। ତକିଆ ପକେଇ।
ସେଟା ଏଇଟା ଖୋଲ, ଏଇଟା ପସେଇଦେବା ତା ଭିତରେ। ସେଟା ଖୋଲିଦେ। ନା ନା, ସେଟା ସେ ବାଲା ନା, ଏଇଟା ଖୋଲିଦେ, ଏଇଟା ଖୋଲିଦେ ଖାଲି, ଏଇଟା ଖାଲି ହେଇଯିବ। ହଁ, ତ ଖାଲି ଛାନିଆ ହେଇଯାଉଛୁ। ହଁ।
ଅଜା ନାହାନ୍ତି।
1.5 ବର୍ଷ ଏଇ ହଗିସଟା ମାପୁଛି କହିଲି 1.5 ବର୍ଷ।
ବାସ୍।
ଦେ ଦେ ଦେ, ସାଇକେଲ ରଖିଦବା, ବାସ୍କେଟ ରଖିଦବା।
ଅଜା ବିସ୍କୁଟ ଆଣିକି ଧରେଇଦେଲେ।
ଆସା ନାଇଁ, ଦେ, ଅନେଇ ଦେ, ଅନେଇ ଦେ, ଭାଙ୍ଗିଦବ।
ଭାଙ୍ଗିଛୁ ନା ଗୋଟେ?
ନେଇ ଆଣନ୍ତୁ, ନେଇ ନେଇ ନେଇ, ଭାଙ୍ଗିଦବ। କାୟା କଥା।
ହେଇଗଲା। ସେ ବସିବ। ଆଉ ଖାଲି ଏଇଟା ତାର ଦେଇଦେଲେ ହେଇଗଲା। ସେ ନାଲିଆଟା ଆଉ ଗୋଟେ ଯୋଉ ଥିଲା। ଏଟା ଗୋଟେ ଦେଇଦେ। ଦେଇ
ଟିକେ ଫିଟିଂ କରିଦେଇକି ଏତେ ତକିଆ ପକେଇକି ବସିଲା। ମତେ ଦଉନି କାହାକୁ। ଘିନିଆ ଘିନିଆ ଘିନିଆ, ମତେ ଦେ, ମତେ ଦେ, ମତେ ଦେ, ରଖିଦବା ଆଜ୍ଞା। ଏଇଟା ଦେ, ଏଇ କାଳିଆ ଜିନିଷଟା ଦେ। ସେଇଟା। ହଁ, ସେଇଟା ସେଇଟା।
ଆଉ ସେଟା କେମିତି ଲାଗିବ? ସେଟା ସେଇଠି ଲାଗିବ ନା? ଏ ସେଟା ଖୋଲିକି ପୁରା ନା ଲାଗିବନି? ହଁ, ବାସ୍ ବାସ୍, ଠିକ ହେଇଗଲା। ଏଇଟା ତାର ଘଣ୍ଟିଟା ଯୋଉ, ଏଇଟା ଏଠି ଖାଲି କେ ପଟେ ଘଣ୍ଟିଟା ଦବୁ, ବାଁ ପଟେ ନା ଡାହାଣ ପଟେ? ବାସ୍।
ଆହୁରି ଗୋଟେ ନୋଟ୍।
ଗୋଟେ ନୋଟ୍ ବାକି ଅଛି। ଏଇଠି ଗୋଟେ ନୋଟ୍ ଲାଗିଲା। ବାସ୍, ଏଇଟା ଲଗେଇ ସାରିଲା ପରେ ପୁରା ଫିଟିଂ ସରିଗଲା, କମ୍ପ୍ଲିଟ୍ ହେଇଗଲା ଫାଇନାଲି।
ତାର ଭିତରେ ବସେଇଦେବି, ଚାଲ ବସେଇଦେବି।
ତ ଏଇଟା ଫାଇନାଲ୍ ସେଟିଂ ହେଇଗଲା। ସେ ତାର ଏଇଟା ଖାଲି ଯେଉଁ ସେଫ୍ଟି ବାରଟା ସେଇଟା ଲଗେଇବା ପାଇଁ ଦେଉନାହିଁ, ନିଜେ ଆଣିକି ଲଗାଉଛି। ସେଇଟା ଖୋଲି ଦିଆହେଇଛି, ବାକି ସବୁ ସେଟିଂ ହେଇଗଲା। ଆଇମା ବାହାରି ପଡ଼ିଲେ ନାତୁଣୀକି ଧରିକି ବୁଲେଇବା ପାଇଁ ସାଇକେଲର। ପଡ଼ିବ ପଡ଼ିବ ଏଠି। ସେଟା ଷ୍ଟ୍ରଙ୍ଗ ନାହିଁ। ଏ ତୁମେ ଉଠନା ଉପରକୁ ଗୋଟେ, ମୁଁ ଟିକେ ଭିଡ଼ିଓଟା ଭଲସେ କରିସାରେ, ତାପରେ ତୁମର ଯାହା ନୁଙ୍ଗୁରା କାମ କରୁଥିବ। ଧୀରେ ଠିଆ ହେଇଥାଅ। ଡଲାର ବଲ୍ ଫଲ୍ ସବୁ ରଖିଦେଇଛି, ପୁରା ବଢ଼ିଆ ସେ ସେଟିଂ ହେଇଯାଇଛି। ବାସ୍, ଫାଇନାଲି ଛୁଆର ସାଇକେଲ ରେଡ଼ି। ଏଇଠି ସିଟ୍ କଭର୍ ଏକା ରଖିଲା ବେଳକୁ ତା କ'ଣ କଲର୍ଟା ବୋଧେ କ'ଣ କିଛି ଅଲଗା ଲାଗୁଛି, ବସୁନାହିଁ, କାନ୍ଦୁଛି, ସେଥିପାଇଁ ସିଟ୍ କଭର୍ ଖୋଲି ଦିଆହେଇଛି। ସେଫ୍ଟି ବାରଟା ଏଇଟା ଖାଲି ଅଛି। ସେ ତ ନିଜେ ନିଜେ ସେଟା ଖେଳି ହେଉଛି। ମାମା, ଏ ବଲ୍ଟା ଥାଉ ତମ ଡଲାର। ମୁଁ କେଠି ବସିମି ମାମା? ମୁଁ କେଠି ବସିମି? ସେଇଠି ବସିମି। ଆଉ ପାପା କେଠି ବସିବେ? ପାପା ବି ସେଇଠି ବସିବେ। ପଛଆଡ଼େ ସମସ୍ତେ ବସିବେ। ତମେ ଚଲେଇବ? ତମେ ଖାଲି ଚଲେଇବ। ହଉ ହଉ ହଉ, ଚାଲୁ। ଆଇମା କୋଉଠି ବସିବ ଆଇମା? ତ ଆଜିର ଭିଡ଼ିଓଟା ଏଇଠି ରଖିଦେବା। Bye bye friends.